କରୁନୁ। ହେଇଗଲା, ରେଡି।
ହାଇ। ତ ଆମର ଏଇନା ନୂଆ ଏକ୍ସପେରିମେଣ୍ଟ ହବ। ଦେଖନ୍ତୁ, କଞ୍ଚା ଅଣ୍ଡା, ଦେଶୀ ଅଣ୍ଡା ଆସିଛି। ମୁଁ ଏଇନା କଞ୍ଚା ଖାଇବି। ତ ବାବୁନ, କ'ଣ ପାଇଁ ଖିଆ ହବ କୁହ?
ସନ୍ଧ୍ୟା ଖାଇବା।
ତ ଦେଶୀ ଅଣ୍ଡାରେ ଶୁଣାଯାଇଛି ଯେ ଦେଶୀ ଅଣ୍ଡା ଖାଇଲେ, କଞ୍ଚା ଖାଇଲେ ଥଣ୍ଡା କମିଯାଏ। ତ ସେଥିଲାଗି ମୁଁ ଏଇନା ଫାଷ୍ଟ ଖାଇବି। ଜୀବନରେ ଫାଷ୍ଟ ଦେଶୀ ଅଣ୍ଡା ଖାଇବି, ମାନେ କଞ୍ଚା।
ଖେଳିବା ମୋର ନା ତମର?
ବାବୁନ, ତମେ ବି ଅଣ୍ଡା ଭଳିଆ ହେଇଛ। ଅଣ୍ଡା ତମେ ନିଅ, ଖାଇଦିଅ ଆଗେ। ଏଇଟା ଫାଟିଯିବ। ତ ଏଇଟା ଦେଖିବା, ଏଇନା କଞ୍ଚାରେ ଖାଇବା କେମିତିଆ ଲାଗୁଛି, ଟେଷ୍ଟ ୟମି କି କେମିତିଆ ଲାଗିବ ଦେଖିବା। ଗୋଟେ ପଥରକୁ ଭାଙ୍ଗିବାରେ ଲାଗି, ପଥର ଭାଙ୍ଗିବାରେ ଲାଗିଛନ୍ତି। ଆଉ ଆମେ ଏଠି ଲୁଣ ଧରିକି ବସିଛୁ। କେମିତିଆ ଲାଗିବ ଟେଷ୍ଟ ତ ମୁଁ ଜାଣିନି, ଫିର୍ ବି ଦେଖିଲେ। ଦେଖନ୍ତୁ।
ଆଉ କର କରୁନୁ। ରଖିଦେ, ରଖିଦଉନୁ। ଲୁଣ ଟିକେ ନା। ହେଇଗଲା, ରେଡି।
ମତେ ବଢିଆ ଲାଗିବ।
ହେଇଗଲା। ହଁ, କେମିତି?
କେନ୍ତା ଲାଗିଲା? ୟମି। ଇଲା ବୋଲ, କଞ୍ଚା ଅଣ୍ଡା ଫାଷ୍ଟ ଢୋକିଲି କି।
ମତେ ବଢିଆ।
ପେଟରେ କୁକୁଡ଼ା ହେଇଯିବନି ତ? ଏବେ କୁନୁ।
ସେଟା ଥୋଇଦିଅ।
କେନ୍ତା ଲାଗିଲା?